ଭାସ୍କର, ପିଓ ଆସୋସିଏସନ ସଭାପତି। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ, ଏଠି 30 ଜିଲ୍ଲା ସଭାପତି, ସମ୍ପାଦକ, ରାଜ୍ୟ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଆମେ ଆମର ଦାବି, ଚାରି ଦଫା ଦାବି ଯେଉଁ ସରକାରଙ୍କୁ ଦେଇଛୁ, ଆମର ଶିକ୍ଷା ଯୋଗ୍ୟତା, ଦରମାହାରର ପରିବର୍ତ୍ତନ ଆଉ କ୍ୟାଡର ରୁଲରେ ଆମର ଯେଉଁ ପ୍ରମୋସନାଲ କଥା ଉପରେ କ୍ୟାଡର ରୁଲ୍ ପ୍ରଚଳନ ସେ କଥା ରହିଛି, ଆର୍ଏସିବିର ସମସ୍ୟା ରହିଛି ଏଜି ଲେବୁଲରେ। ଚାରୋଟି ଦାବି ସରକାର ସହିତ ବହୁବାର ଆଲୋଚନା କରିଛୁ, ଚିଫ୍ ସେକ୍ରେଟାରୀ, ଡାଇରେକ୍ଟର, କମିଶନର ଆଉ ଆମର ମନ୍ତ୍ରିସ୍ତରୀୟ କମିଟି ଯେଉଁ ଗଠନ ହେଇଛି, ସେମାନେ ମଧ୍ୟ ସଦସ୍ୟମାନଙ୍କୁ ଆମେ ଭେଟିଛୁ। ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ତାଙ୍କୁ ମଧ୍ୟ ଦେଇଛୁ। ଆମର ଦାବି ଅତ୍ୟନ୍ତ ଯୁକ୍ତିଯୁକ୍ତ, କାରଣ ରାଜ୍ୟ ସରକାର ସମସ୍ତ ଫ୍ଲାଗସିପ୍ ପ୍ରୋଗ୍ରାମ ଗ୍ରାମାଞ୍ଚଳ ଯେତେବେଳେ କରୁଛୁ, ସବୁ କାର୍ଯ୍ୟକ୍ରମ ଜନସାଧାରଣ ସହିତ ଜଡ଼ିତ ରହିଛୁ। ଜନସାଧାରଣ ଉତ୍ତରୋତ୍ତର ଉନ୍ନତି ବିକାଶ ହେଉଛି ଆମର ଲକ୍ଷ୍ୟ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ସବୁ କ୍ଷେତ୍ରରେ ପ୍ରଶଂସା ପାଉଛି। ଦାବି ରଖିଛୁ ଆଜ୍ଞା, ଆମର ରହିଛି ଶିକ୍ଷା ଯୋଗ୍ୟତା। ଆମେ କହିଛୁ ଯେ ଆପଣ ଯେଉଁ ଭେଲ୍ ପଦବୀ ପିଓ କରିଛନ୍ତି, ତାର ଶିକ୍ଷା ଯୋଗ୍ୟତା ଆପଣ ପରିବର୍ତ୍ତନ କରି ଗ୍ରାଜୁଏସନ୍ କରିବେ, କାରଣ ସେଠି ଭଲ ଭଲ ପିଲାମାନେ ରହିଲେ ବିଭିନ୍ନ ଯେତେ ଯୋଜନାର ପଇସା ସେଠି 15 NREGS ବିପୁଳ ପାଣ୍ଠି ଖର୍ଚ୍ଚ ହେଉଛି, ତାର ଉତ୍ତରଦାୟୀ ରଖିବା ପାଇଁ ଜଣେ ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ ଆବଶ୍ୟକ ଅଛି, ଯେଉଁଟା ହେଉଛି ପ୍ରଥମ ପାହାଚ। ଆପଣ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଫାର୍ଷ୍ଟ ଇୟର ହେଉଛି ଆପଣଙ୍କ ପଞ୍ଚାୟତ, ସେଠି ଜଣେ ଗ୍ରାଜୁଏସନ୍ ଆପଣ ପିଓ ରହିବା ଆମେ ଆବଶ୍ୟକ କରୁଛୁ। ଆମେ ଦାବି ରଖିଛୁ, ଆମେ ରଖିଛୁ ଦରମାର ପରିବର୍ତ୍ତନ, ଆମ ଦରମା ସମତୁଲ। ଆମେ କହୁନୁ ଯେ ଆମକୁ ଦେଇଦିଅ, ସମସ୍ତଙ୍କୁ ଡେଇଁକି ଜମ୍ପ କରି ଦେଇଦିଅ। ଆମେ ତୁଳନା ରଖିଛୁ ଆର୍ଆଇ ମାନଙ୍କ ସହିତ। ପଞ୍ଚମ ବେତନ କମିଶନରେ ଆପଣ ଆର୍ଆଇ ମାନଙ୍କୁ 350, 3200 ଥିଲା ଆମର, ଆମେ ତାଙ୍କ ଦରମା ବଢ଼େଇଲେ ଆମ ଦରମା କାହିଁ କମ୍ ରହିଛି? ଆମେ କହୁନୁ ଆମେ ସବୁ ସରକାରୀ କର୍ମଚାରୀକୁ ଜମ୍ପ କରିକି ଆମ ଦରମାକୁ ଦିଅନ୍ତୁ। ଆପଣ ଦେଇଛନ୍ତି, ଆର୍ଆଇ ମାନଙ୍କୁ ଦେଇଛନ୍ତି, ଆମ କଥା ବିଚାର କରିବେ। ଆମେ ଆମର ଜବ୍ ଚାର୍ଟକୁ ଥୋଇଛୁ ତା ଆଗରେ। ତେଣୁ ଆମ ଦାବି ଆଜ୍ଞା ଯୁକ୍ତିଯୁକ୍ତ ରହିଛି, ସରକାର ମଧ୍ୟ ବିଚାର ରହିଛି। ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏ ଦାବିକୁ ପୂରଣ କରନ୍ତୁ। ଆମେ ଯାହାପରେ ସମସ୍ତ ପିଓ ପରିବାର ସେମାନଙ୍କର କାମ ତନ ମନ ଧନ ଦେଇ କାମ କରିବେ, ରାଜ୍ୟ ସରକାର ଆହୁରି ଉନ୍ନତି ହେବ। ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ।